କଂଗ୍ରେସର ମମତା ବାନାର୍ଜୀ ସରକାରଙ୍କ ମନ୍ତ୍ରୀ ଅଖିଳ ଗିରିଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ବିରୋଧରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ତିନିମୁହାଣୀ ଛକଠାରେ ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ବକ୍ତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ, ତିନି ସେନାର ପ୍ରମୁଖ। ହେଲେ ଏବେ ସେହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁନ୍ଦରତା ଉପରେ ପ୍ରଶ୍ନ କରି ସଭାରେ ଲାଞ୍ଛିତ ଅପମାନିତ କରିବାର ହୀନ ପ୍ରୟାସ କରିଛନ୍ତି ପଶ୍ଚିମବଙ୍ଗ ମମତା ସରକାର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି। ନନ୍ଦୀଗ୍ରାମରେ ଜନସଭାରେ ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ମହିଳା ସମାଜ ଓ ସାରା ଦେଶର ଭାବାବେଗକୁ ଦୋହଲାଇ ଦେଲା ଭଳି ମନ୍ତବ୍ୟ ଦେଇଛନ୍ତି ଅଖିଳ। ଜଣେ ଆଦିବାସୀ ଗରିବ ମହିଳାଙ୍କ ସଂଘର୍ଷମୟ ଯାତ୍ରାର ଅନନ୍ୟ ପ୍ରତିବିମ୍ବ ଦ୍ରୌପଦୀ। ଆଜି ଦ୍ରୌପଦୀ ମୁର୍ମୁ କେବଳ ରାଷ୍ଟ୍ରପତି ନୁହନ୍ତି, ସେ ଖଟିଖିଆ, ମେହନତି, ଗରିବ ଓ ସବୁ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ିବାକୁ ଚାହୁଁଥିବା ପ୍ରତି ବ୍ୟକ୍ତିର ଆଦର୍ଶର ପ୍ରତୀକ। ଏହିଭଳି ଘୃଣ୍ୟ ତଥା ନିନ୍ଦନୀୟ କାର୍ଯ୍ୟ କରିଥିବା ଟିଏମ୍ସି ନେତାଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ବିଜେପି ନେତା ସୁନାକର ବେହେରା, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ ରାଉତ, ସଞ୍ଜୟ ସାହୁ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ସୁନାକର ପ୍ରଧାନ, ବିଜେପି ଯୁବନେତା ନେହୁର କୁମାର ସାହୁ, ଶୋଭନ ଆଚାର୍ଯ୍ୟ, ରତିରଞ୍ଜନ ଜେନା, ଅନ୍ତର୍ଯାମୀ ମଲ୍ଲିକ, ବନ୍ଦନା ରାଣୀ ରାଉତରାୟ, ଲିଜାରାଣୀ ଦାସ, ବିଚିତ୍ର ପ୍ରଧାନ, ବିଶ୍ୱରଞ୍ଜନ ପଣ୍ଡା, ବୁରୁହାନ ଅଲ୍ଲୀ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ମଦନମୋହନ ବେହେରା, ପ୍ରଦୀପ ନାୟକ, ବଳରାମ ବେହେରା, ନିହାର ରଞ୍ଜନ ମହାନ୍ତି ଓ ହରେକୃଷ୍ଣ ରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ହଁ,
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା? ଏ ଯେଉଁ କୁଶପୁତ୍ତଳିକା ଦାହ ହେଲା?
ଦେଖନ୍ତୁ, ଗୋଟେ ନାରୀ ବିରୋଧୀ ସରକାର, ଗୋଟେ ଗଣତନ୍ତ୍ରକୁ ହତ୍ୟା କରୁଥିବା ସରକାର, ତୃଣମୂଳ କଂଗ୍ରେସର ମନ୍ତ୍ରୀ ଅଖିଳ ଗିରି, ଯିଏକି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏଠି ସେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କର ଗିରଫଦାରୀ ଦାବି କରୁଛୁ। ଏବଂ ଏଇଭଳିଆ ଗୋଟେ ସରକାରରେ, ତୃଣମୂଳ କଂଗ୍ରେସ ସରକାରରେ ଥିବା ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ତାକୁ ଗିରଫ କରାଯାଉ।
ତେବେ ଏବେ ଯେଉଁ କାର୍ଯ୍ୟକ୍ରମଟି କାହା, ଜିଲ୍ଲା ବିଜେପି ନା ଯୁବ ମୋର୍ଚ୍ଚା, କିଏ କରିଥିଲେ? କାହା ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଥିଲା?
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଆମେ ଏଠି ପ୍ରତିବାଦ କଲୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କର ଗିରଫଦାରୀ ଦାବି କଲୁ।
ଟିକେ ପରିଚୟ ଦେବେ ସାର୍? ପରିଚୟ, ଟିକେ ପରିଚୟ ଦେବେ।
କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଉପସଭାପତି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି? କୁଶପୁତ୍ତଳିକା ଦାହ କରାଗଲା, କ'ଣ ଘଟଣା ଥିଲା?
ଟିଏମ୍ସିର ନେତା ଯିଏକି ଅଖିଳ ଗିରି ବର୍ତ୍ତମାନ ଆମର ଓଡ଼ିଶାର ଗର୍ବ ଗୌରବ, ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ଅଶାଳୀନ ଭାଷାରେ ବ୍ୟବହାର କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ାରେ ତାଙ୍କର କୁଶପୁତ୍ତଳିକା ଦାହ କଲୁ।
ଟିକେ ପରିଚୟ ଦେବେ।
Sunakar Behera, state executive member, Bharatiya Janata Party, Odisha Pradesh.
BJP ଆଜି ଯେଉଁ କୁଶପୁତ୍ତଳିକା ଦାହ କଲା, କାହା ତରଫରୁ କରାଗଲା ଏବଂ କ'ଣ ଥିଲା ତାର ବିରୋଧ କରିବାର ଏଇ ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ ଯେ ଆମର ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ସର୍ବୋଚ୍ଚ ନାଗରିକ, ତାଙ୍କୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଟିଏମ୍ସି ସରକାର ଜଣେ ମନ୍ତ୍ରୀ, ଅଯୋଗ୍ୟ ମନ୍ତ୍ରୀ, ଯିଏକି ତାଙ୍କର ଜେଲ୍ ବିଭାଗର ମନ୍ତ୍ରୀ ଅଖିଳ ଗିରି ତାକୁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ତାଙ୍କର ରୂପକୁ ନେଇ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକି ସଭ୍ୟ ସମାଜରେ ବା ଭାରତବର୍ଷରେ ସହନୀୟ ନୁହଁ। ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ସାରା ଦେଶରେ ତାଙ୍କୁ ବିରୋଧ କରି ଆଜି ପ୍ରତିବାଦ କରୁଛି, ତାଙ୍କ କୁଶପୁତ୍ତଳ ଦାହ କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ଦାବି କରାଯାଉଛି ସେ ଟିଏମ୍ସି ସରକାରରୁ ମମତା ବାନାର୍ଜୀ ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ
ବ୍ୟବହାର ଖରାପ କରିଛନ୍ତି। ଆମେ ଆଜି ଦାବି ରଖିଥିଲୁ, ତାଙ୍କର କୁଶଦାହ କଲୁ ଆଉ ଆଗାମୀ ଦିନରେ ପଦରାସ୍ତାକୁ ଓହ୍ଲେଇବୁ।
বাইরে ପାଟି କର ନା, ଯିବା ଆଜ୍ଞା, ପରିଚୟ ପ୍ରଦାନ।
ମୁଁ ତେଜେଶ୍ୱର ପରିଡ଼ା, ରାଜ୍ୟ ମୁଖପାତ୍ର, ଭାରତୀୟ ଜନତା ପାର୍ଟି, ଓଡ଼ିଶା।
ଦେଖନ୍ତୁ, ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଅସମ୍ମାନ କରିବା ଏବଂ ମହିଳାମାନଙ୍କ ଉପରେ ହିଂସା କରିବା, ସେଥିରେ ତୃଣମୂଳ କଂଗ୍ରେସ ଶାସିତ ପଶ୍ଚିମବଙ୍ଗ ସରକାର ଏକ ନମ୍ବରରେ ଦେଶରେ ଥିଲା। ବର୍ତ୍ତମାନ ସେ ସୀମା ଲଙ୍ଘନ କରିକି ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ ରାଷ୍ଟ୍ରପତିଙ୍କ ଉପରେ ବ୍ୟକ୍ତିଗତ ଅଶାଳୀନ ଆକ୍ଷେପ କରିବାରେ, ଯେଉଁଟା କେବଳ ମମତା ବାନାର୍ଜୀ ବୋଲି ଆମେ ଜାଣିଥିଲେ, ବର୍ତ୍ତମାନ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଓହ୍ଲେଇ ଆସିଛନ୍ତି। ଅତ୍ୟନ୍ତ ଦୁଃଖର କଥା, ପରିତାପର କଥା ଯେ ଜଣେ ଆଦିବାସୀ ମହିଳା, ଯିଏକି ଦେଶ ପାଇଁକି ଆମେ ଗର୍ବ ଅନୁଭବ କରୁଛୁ, ତାଙ୍କ ଉପରେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ଇଏ କୌଣସି ମାନେ 1% ମଧ୍ୟ ଗ୍ରହଣୀୟ ନୁହଁ। ଆଜି ସାରା ଦେଶରେ ମମତା ବାନାର୍ଜୀଙ୍କର ମୁଖା ଖୋଲି ଯାଇଛି, ତୃଣମୂଳ କଂଗ୍ରେସର ମୁଖା ଖୋଲି ଯାଇଛି। ଯେଉଁ ମହିଳାମାନଙ୍କର ଭୋଟ ନେଇ, ଆଦିବାସୀମାନଙ୍କର ଭୋଟ ନେଇକରି ସେ ଜିତିକି ଆସିଛନ୍ତି ବୋଲି କହୁଥିଲେ, ଗର୍ବ କରୁଥିଲେ, ଆଜି ମମତା ବାନାର୍ଜୀକୁ ଏ ଦେଶ ପଚାରୁଛି, ମହିଳାଙ୍କୁ ତୁମେ କି ସମ୍ମାନ ଦେଉଛ, ଆଦିବାସୀଙ୍କୁ ତୁମେ କି ସମ୍ମାନ ଦେଉଛ ଏବଂ ତୁମର ମନ୍ତ୍ରୀ କେବେ ଇସ୍ତଫା ଦେବେ? ମୁଁ ତ ଭାବୁଛି ମମତା ବାନାର୍ଜୀ ନିଜେ ସମ୍ମୁଖକୁ ଆସିକିରି ପୁରା ଦେଶକୁ କ୍ଷମା ମାଗନ୍ତୁ ଏବଂ ମମତା ବାନାର୍ଜୀ ନିଜେ ରାଷ୍ଟ୍ରପତିଙ୍କୁ ଭେଟିକି କ୍ଷମା ମାଗନ୍ତୁ। ଏବଂ ଯେଉଁ ମନ୍ତ୍ରୀ ଜଣକ ଏଭଳି ଭାବରେ ଦୁଃସାହସ କରିଛନ୍ତି, ଗୋଟିଏ ସେକେଣ୍ଡ ମଧ୍ୟ, ଗୋଟିଏ ମୁହୂର୍ତ୍ତ ମଧ୍ୟ ତାଙ୍କୁ ମନ୍ତ୍ରୀ ପଦରେ ରହିବାର କୌଣସି ଆବଶ୍ୟକତା ନାହିଁ ଏବଂ ନୈତିକତା ଭାବରେ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ମମତା ବାନାର୍ଜୀ ନିଜେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକି କ୍ଷମା ପ୍ରାର୍ଥନା କରନ୍ତୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଏବଂ ଆଜି କେନ୍ଦ୍ରାପଡ଼ାରେ କୁଶପୁତ୍ତଳିକା ଦାହ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।